ହରେ କୃଷ୍ଣ। ଭକ୍ତ, ଆଜି ଅନାଥ ବ୍ୟକ୍ତି କିଏ ଆଉ ସନାଥ ବ୍ୟକ୍ତି କିଏ ସେ ବିଷୟରେ ଚର୍ଚ୍ଚା କରିବା। ତ ଅନାଥ ବ୍ୟକ୍ତି କିଏ? ଯେଉଁ ବ୍ୟକ୍ତି ଗୁରୁ ଗ୍ରହଣ କରିନାହାନ୍ତି, ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରିନାହାନ୍ତି, ଗୁରୁଙ୍କ ଚରଣରେ ସମର୍ପିତ ହୋଇନାହାନ୍ତି, ଗୁରୁଙ୍କ ଠାରୁ ଶିକ୍ଷା ଜ୍ଞାନ ପ୍ରାପ୍ତ କରିନାହାନ୍ତି, ଦୀକ୍ଷା ପ୍ରାପ୍ତ କରିନାହାନ୍ତି, ସେ ବ୍ୟକ୍ତିକୁ ଅନାଥ ବ୍ୟକ୍ତି କହନ୍ତି। ଆଉ ସନାଥ ବ୍ୟକ୍ତି କାହାକୁ କହୁଛନ୍ତି? ଯେଉଁ କି ଗୁରୁ ଗ୍ରହଣ କରିଛନ୍ତି, ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କ ଚରଣ ସମର୍ପିତ ହୋଇଛନ୍ତି ଆଉ ଗୁରୁଙ୍କ ଠାରୁ ଶିକ୍ଷା ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିଛନ୍ତି, ଦୀକ୍ଷା ମଧ୍ୟ ପ୍ରାପ୍ତ କରିଛନ୍ତି, ତାଙ୍କୁ ସନାଥ ବ୍ୟକ୍ତି କହୁଛନ୍ତି। ତ ଜଣେ ବ୍ୟକ୍ତିଙ୍କର ପାଖରେ ଦୁଇଟା ବାପା ଦୁଇଟା ମା ହେବାଟା ଦରକାର। ଯେଉଁ ଆମକୁ ଜନ୍ମ ଦେଇଛନ୍ତି ତାଙ୍କ ହେଉଛନ୍ତି ମାତା ପିତା। ଆଉ ଗୋଟେ ହେଉଛି କି ଶାସ୍ତ୍ର, ଶାସ୍ତ୍ରକୁ ମଧ୍ୟ ମା ମାନାଯାଇଛି, ଶାସ୍ତ୍ର ମଧ୍ୟ ମାତା ଆଉ ଆଧ୍ୟାତ୍ମିକ ଗୁରୁ ମଧ୍ୟ ଆମର ପିତା। ତ ଜନ୍ମ ଯେଉଁ ଦେଇଛନ୍ତି ଆମକୁ ମାତା ପିତା ତାଙ୍କେ ଦୁଇ ଜଣ, ଆଉ ଶାସ୍ତ୍ରକୁ ମା ମାନାଯାଇଛି, ସେ ମା ଶାସ୍ତ୍ର ହେଉଛି ଆମର ମାତା, ଆଉ ଆଧ୍ୟାତ୍ମିକ ଗୁରୁ ସେ ହେଉଛନ୍ତି ପିତା। ତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଯଦି ଦୁଇଟା ବାପା ଦୁଇଟା ମା ହେବେ, ତାହେଲେ ସେ ବ୍ୟକ୍ତି ସନାଥ ବ୍ୟକ୍ତି, ଆଉ ଏ ଜୀବନରେ ଏ ମଣିଷ ଜୀବନକୁ ସାର୍ଥକ କରି ଭଗବାନଙ୍କ ପରମ ଧାମକୁ ଏ ଜୀବନରେ ହିଁ ଯାଇପାରିବ। ସେଥିପାଇଁ ଭକ୍ତ, ଆମକୁ ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରିବାଟା ନିହାତି ଆବଶ୍ୟକ। ଆଉ ଗୁରୁଙ୍କ ପାଖରେ ଅନେକ ଅନେକ ଯୋଗ୍ୟତା ଅଛି, ଆଉ ଅନେକ ଅନେକ ବିଭିନ୍ନ ପ୍ରକାର ଗୁରୁମାନେ ବୁଲୁଛନ୍ତି। କେଉଁ ଗୁରୁ ଆମକୁ ଆଧ୍ୟାତ୍ମିକ ଉନ୍ନତି ପ୍ରଗତି କରେଇ ଭଗବାନଙ୍କର ପରମ ଧାମକୁ ନେଇପାରିବେ, ଏ ଜନ୍ମ ମୃତ୍ୟୁ ଜରାବ୍ୟାଧିରୁ ପାର କରିପାରିବେ, ଆମେ ଖୋଜିବାକୁ ପଡ଼ିବ। ଶାସ୍ତ୍ରରେ ସବୁକିଛି ବର୍ଣ୍ଣନା କରାଯାଇଛି, ପରନ୍ତୁ ଆମ ପାଖରେ ସମୟ ନାହିଁ ବୋଲି କହୁଛନ୍ତି। ସମୟକୁ ବାହାର କରିବାକୁ ପଡ଼ିବ ଆଉ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଗୁରୁଙ୍କ ଚରଣ ସମର୍ପିତ ହେବାକୁ ପଡ଼ିବ, ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିବାକୁ ପଡ଼ିବ, ଆଉ ଗୁରୁଙ୍କ ଠାରେ ସମର୍ପିତ ହେଇ ତାଙ୍କଠୁ ଦୀକ୍ଷା ମଧ୍ୟ ପ୍ରାପ୍ତ କରିବାକୁ ପଡ଼ିବ। ତାହେଲେ ଆମର ଏ ମଣିଷ ଜୀବନ ସାର୍ଥକ ହେବ। ଧନ୍ୟବାଦ। ହରେ କୃଷ୍ଣ।